ମୁଁ ଯୋଉମାନେ ହିରୋ, ମାନେ ମୋ ସହିତ ଯିଏ କ୍ଲୋଜ, ମାନେ ବହୁତ, ସେମାନେ ମତେ ଏଇ କଥା ଲୁଚେଇଲେ କି ନନ୍ଦୁ ଭାଇ, ତମକୁ ନିଆ ହେଇନି, ଆଉ ଜଣକୁ ନେଇ କରାହେଇଛି, ଏଇଟା ଅଲରେଡି ଡନ୍। ଦୁଃଖ ଲାଗିଲା ସେଇଟା।
ବାଧିବ ସେ ଜିନିଷଟା।
କିନ୍ତୁ ଜଗନ୍ନାଥ ଅଛନ୍ତି ମୋ ସହିତ। ମୋ ଗୀତ ହିଟ୍ ହେଲା, ସେ ଗୀତ ହିଟ୍ ହେଲାନି। ଆଉ ମୋ ଗୀତ ଟୋଟାଲ କ୍ରିକେଟ ଯେତିକି ଦେଖୁନାହାନ୍ତି ୟୁଟ୍ୟୁବରେ ଆସୁଛି, ସେ ଅମ୍ପାୟାର ବି ନାଚିଲେ, କେତେ ଡାନ୍ସ କଲେ, ମତେ ବହୁତ ବଢିଆ ଲାଗିଲା। ମୁଁ ଖରାପ କହିବିନି ତାଙ୍କୁ, କିନ୍ତୁ କାହାକୁ ନା ଏମିତି ଜଜ୍ କରିଦେବାନି। ଆଉ ଆମେ ଅଡିଏନ୍ସକୁ ଚିହ୍ନାନ୍ତି, ଆମ ଓଡ଼ିଶା ଅଡିଏନ୍ସକୁ। ସିଏ କେତେବେଳେ ଗୁଆ ଘିଅକୁ ପଳଉଛନ୍ତି କି କାଲା ଚଷମାକୁ ପଳଉଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। This is your favourite host and ଦୋସ୍ତ ଦିବ୍ୟା। ସ୍ୱାଗତ କରୁଛି ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ସ୍ପେଶାଲ ଆଣ୍ଡ ମସ୍ତି ଭରା ଏପିସୋଡରେ। ଦର୍ଶକ ବନ୍ଧୁ, ମନେ ଅଛି ତ ଆରଥର କହିକି ଯାଇଥିଲି ନିଶ୍ଚୟ ଆହୁରି ଭଲ ଭଲ କଳାକାରମାନଙ୍କୁ ଡାକିକି ଆଣିବି। ଆଜି ଆମ ସହିତ ଦୁଇ ଦୁଇଟି ଅଲଗା ଅଲଗା ଫିଲ୍ଡର କଳାକାରମାନେ ଅଛନ୍ତି। ଜଣେ ହେଉଛନ୍ତି ଅଲିଉଡର ଜଣେ ବହୁତ ଲୋକପ୍ରିୟତା କୋରିଓଗ୍ରାଫର, ଆଉ ଜଣେ ହେଉଛନ୍ତି ଅଲିଉଡର କ୍ୟୁଟ୍, ନଟଖଟି ଆଣ୍ଡ ଚୁଲବୁଲି ଆକ୍ଟ୍ରେସ୍। ତ ଆଜି ଆମ ସହିତ ଅଛନ୍ତି ନନ୍ଦୁ ଜି ଆଣ୍ଡ ତାଙ୍କ ସହିତ ଅଛନ୍ତି ମଧୁ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢିଆ। ଭାଇ ତ ସବୁବେଳେ କମ ହିଁ କଥା କୁହନ୍ତି ନା କଣ?
ମୁଁ ବହୁତ କଥା କୁହେ, ଯେତେବେଳେ କହେ ଆଉ ମୋର ହୁଏନି।
ହଁ, ମାନେ ଯୋଉମାନେ କମ କଥା କୁହନ୍ତି, ସେମାନେ ଯଦି କଥା କହିବା ଷ୍ଟାର୍ଟ କରନ୍ତି, ଆଉ ତାଙ୍କୁ କେହି କାଟି ପାରିବେନି।
ସେଇଭଳିଆ ଆଉ।
ଓକେ, ତ ସୁନ୍ଦର ଗୋଟେ ଆକ୍ଟ୍ରେସଙ୍କ ସହିତ ଆପଣ ଆସିଛନ୍ତି।
ସିଏ ବହୁତ ବଢିଆ ସୁନ୍ଦର ଆକ୍ଟର ବି ଆଉ ବଡ ଭଲ ଲୋକ ବି।
ମାନେ ଭଲ ଆର୍ଟିଷ୍ଟ ହବା ଆଗରୁ ଜଣେ ଭଲ ମଣିଷ ବି।
ଆଜ୍ଞା।
ବହୁତ ସାରା ମ୍ୟୁଜିକ ଭିଡିଓ ଆପଣ କୋରିଓଗ୍ରାଫି କରିଛନ୍ତି ଅଲରେଡି। ତା ଭିତରେ ଆପଣଙ୍କର ସବୁଠୁ ଫେଭରେଟ କୋଉଟା, ସେଇଠୁ କଥା ଷ୍ଟାର୍ଟ କରିବା।
ସବୁ ଗୀତ ତମ ପାଇଁ ବେଷ୍ଟ। ଆମେ କାହାକୁ ଏମିତି ପର୍ଟିକୁଲାର କହିବାନି ଯେ ଏଇଟା ମୋ ପାଇଁ ବେଷ୍ଟ, କାହିଁକିନା ସବୁ ଗୀତ ସହିତ ସବୁ ଗୀତର କନେକ୍ସନ ଥାଏ। କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ତମେ ଗୋଟେ ଗୀତ ଭଲ କଲା ପରେ ଆଉ ଲୋକ ତମକୁ କୁହନ୍ତି ନାଇଁ, ଗୀତ ଭଲ ହେଇଛି ତ ତାକୁ ନିଅ।
ତାଠୁ ବେଟର
ତ ମୋର ସବୁ ଗୀତ ବଢିଆ, ତା ଭିତରୁ ମୋର ଗୋଟେ ଗୀତ ବହୁତ ବଢିଆ, ଯୋଉଟା ହେଇଥିଲା ଲାଜବାବ, ଯୋଉଟା ସମସ୍ତଙ୍କୁ ଭଲ ଲାଗିଥିଲା। ସମସ୍ତେ ଶୁଣିଛନ୍ତି, କୁଲଦୀପ ଭାଇଙ୍କର ହେଇଥିଲା ସେଇଟା। ସେଥିରେ ଓଡ଼ିଆ ଟୋକା ସଞ୍ଜୟ ଆଉ ପ୍ରିୟମ୍ବଦା ଯେ ଡେଲିଭରି ବୟ ଟୁର ହିରୋଇନ ଥିଲେ, ସେ ସବୁ ଥିଲେ ସେଇ ଗୀତରେ। ଆମ ଫାଷ୍ଟ ଡେବ୍ୟୁ ସଙ୍ଗ ଥିଲା ତାଙ୍କର ସବୁ। ଆଉ ମୁଁ ବି ଆକ୍ଚୁଆଲି ମୁଁ ଗୀତ କରିଥିଲି, କିନ୍ତୁ ସେଇ ଗୀତ ପରେ ମତେ ଆଉ ଟିକେ ଗୀତ ମିଳିଲା।
ହାଇପ୍ ହେଲା।
ହାଇପ୍ ହେଲା, ତ ମୁଁ ସେଇଟାକୁ କହିବି କି ମୋର ଭଲ ଗୀତ।
ଓକେ, ତ ଏବେ କଣ ଚାଲିଛି, କେମିତି ସବୁ ଲାଇଫ?
ସେଇ ନର୍ମାଲ, ମୁଁ ଗୋଟେ ବହୁତ ଶାନ୍ତ ପିଲାଟେ, ମୋର ସେମିତି କିଛି ଇଏ ନାହିଁ। ମୁଁ ଘର ଭିତରେ ମଜାମସ୍ତି ଥାଏ। ସକାଳୁ ମୋର ଡାନ୍ସ ପ୍ରାକ୍ଟିସ୍, ତାପରେ ସୁଟିଂ ଫୁଟିଂ ଯଦି ମ୍ୟୁଜିକ୍ ଭିଡ଼ିଓ ଥାଏ, ମୁଁ ଆଉଟଡୋରରେ ପଳାଏ, କୋଉଠି ବି ଥାଏ, ବାହାରକୁ ବି ପଡ଼େ ଯିବା ପାଇଁ। ନାଇଁ ତ ନହେଲେ ଡାନ୍ସ କ୍ଲାସେସ୍, ଘରେ ରୋଷେଇ କରେ, ଭଲ ରୋଷେଇ ବନାଏ, ଆଉ ମା ପରିବାର ସହିତ ଥାଏ। ବାସ୍, ଏମିତି ଗୋଟେ ହାପି ଲାଇଫ, ନର୍ମାଲ ଲାଇଫ।
ଖାଇବାଠୁ ଖୁଆଇବା ବି ଅଧିକ ପସନ୍ଦ, ମାନେ ଭାଉଜ ଖୁସିରେ ରହିବେ।
ହଁ, ନିହାତି।
ରୋଷେଇ ଟେନସନ ଟା ତ ମୁଣ୍ଡରୁ ଗଲା ନା। ଆଚ୍ଛା ମଧୁ, କଣ କଣ ସବୁ ମ୍ୟୁଜିକ ଭିଡିଓ ତମେ ଅଲରେଡି ତ ମ୍ୟୁଜିକ ଭିଡିଓ ବହୁତ ବଢିଆ ବଢିଆ ମ୍ୟୁଜିକ ଭିଡିଓ, ଏବେ ରିସେଣ୍ଟ ତମର ଗୋଟେ ମ୍ୟୁଜିକ ଭିଡିଓ ଆସିଥିଲା ଅଙ୍କିତଙ୍କ ସହିତ, ବହୁତ ବଢିଆ ମ୍ୟୁଜିକ ଭିଡିଓ। ତ କଣ ଚାଲିଛି, କେମିତି ଇଣ୍ଡଷ୍ଟ୍ରିରେ ତମର ଡେବ୍ୟୁ କେମିତି ହେଇଥିଲା?
ଡେବ୍ୟୁ ମୋର ସମ୍ବଲପୁର ଇଣ୍ଡଷ୍ଟ୍ରିରୁ ହିଁ ହେଇଥିଲା, ଯିଏ ଆମର ରସ ଜାମୁଡାଳି ସଙ୍ଗ କରିଥିଲେ କରଣ ସାର୍। ତାଙ୍କର ଗୋଟେ ବହୁତ ବଢିଆ ପ୍ରୋଜେକ୍ଟ ନୂଆଖାଇ ଉପରେ ଗୋଟେ ସଙ୍ଗଟି ହେଇଥିଲା, ଆଉ ସେ ଗୀତଟି ବହୁତ ହି ମାନେ ହିଟ୍ ବି ହେଇଥିଲା, ବହୁତ ମାନେ ସେପଟେ ଏରିଆରେ ବହୁତ ଇଏ ହେଇଥିଲା। ତାପରେ ପ୍ରାୟ ମୁଁ ସମ୍ବଲପୁରୀର କରିଛି। ଏଇ 2025ରେ ମୁଁ ଓଡ଼ିଆ ପ୍ରୋଜେକ୍ଟ ଗୁଡ଼ା କରୁଛି। ଆଉ ଏବେ ରିସେଣ୍ଟଲି ଗୋଟେ ହିନ୍ଦୀ ପ୍ରୋଜେକ୍ଟ ମାନେ ସରିଛି, ନନ୍ଦୁ ଭାଇ ଆମର ଅଛନ୍ତି କୋରିଓଗ୍ରାଫରରେ, ଖ୍ୱାବୋ ମେ ଭି। ଆଉ ସେଥିରେ ଆମର ବଲିଉଡରେ ସିଏ ଡାଇରେକ୍ସନ ଦିଅନ୍ତି ରାକେଶ ବେହେରା ସାର୍, ତ ତାଙ୍କ ସହିତ ଆମେ କାମ କରୁଛୁ। ତ ଏଇଟା ବହୁତ ବଢିଆ ଅପରଚ୍ୟୁନିଟି, ରିଲିଜ ହେଇନି, ବହୁତ ଜଲ୍ଦି ରିଲିଜ ହବ। ତ ବହୁତ ଖୁସି ଅଛି, ଏକ୍ସାଇଟେଡ ବି ଅଛି, ଏମିତି ଆଗକୁ ବି ଚାଲିବ।
ଓକେ, ତ ଅଲିଉଡରେ ତମର ଫେଭରେଟ ଡିରେକ୍ଟର କିଏ ମ୍ୟୁଜିକ ଭିଡିଓ ଇଣ୍ଡଷ୍ଟ୍ରିରେ?
ସେମିତି ସମସ୍ତଙ୍କ ସହିତ ମତେ ପସନ୍ଦ କାମ କରିବା ପାଇଁ, ସେମିତି ଫେଭରେଟ ଗୋଟେ ପର୍ସନ ସେମିତି ନୁହନ୍ତି, ସମସ୍ତଙ୍କ କାମ ପସନ୍ଦ। ଯାହାଙ୍କ ସହିତ ଏବେ ରିସେଣ୍ଟଲି କାମ କରିଛି, ସ୍ମୃତି ସାର୍ଙ୍କ ସହିତ କି ଲୁବୁନ ଟୁବୁନ ତାଙ୍କ ସାର୍ଙ୍କ ପ୍ରଡକ୍ସନଙ୍କ ସହିତ, ସମସ୍ତେ ବଢିଆ, କାମ ପାଇଁ ବହୁତ ଡେଡିକେଟ, ଆଉ ମତେ ଭଲ ଲାଗେ ସମସ୍ତଙ୍କ ସହିତ, ଡିଫରେଣ୍ଟ ସମସ୍ତଙ୍କ ସହିତ କାମ କରିବା ପସନ୍ଦ।
ତ କଣ ପିଲାବେଳୁ ହିଁ ଇଚ୍ଛା ଥିଲା କି ଡ୍ୟାନ୍ସର ହେବି, ନା ଏମିତି ହିରୋ ହିରୋଇନ ମାନଙ୍କୁ ସବୁ ଡ୍ୟାନ୍ସ କରିକି ଆଙ୍ଗୁଳିରେ ନଚେଇବି?
ନାଇଁ, ସେଇଟା ଆକ୍ଚୁଆଲି ମୁଁ ସତ କଥା କହିବି, ମାନେ ମୋ କଥା, ଡାନ୍ସର ତ ବହୁତ ବାହାରିବେ ଭୁବନେଶ୍ୱରରେ ଆମର ଅଛନ୍ତି। ମୋ ଇଚ୍ଛା ଥିଲା କଣ କି ଗୋଟେ ଭଲ କ୍ରିକେଟର ହବ।
ଆଚ୍ଛା ଆଚ୍ଛା।
କ୍ରିକେଟ ଖେଳୁ ଖେଳୁ ଗୋଟେ ଡାନ୍ସ ପାଇଁ ଏମିତି ଗୋଟେ ଇଚ୍ଛା, ଯେମିତି କଲେଜରେ ଥାଏ ନା, ସ୍କୁଲରେ ସବୁ ଡାନ୍ସ କରୁଛନ୍ତି, ମୁଁ ବି କାଳେ ନାଚିଥିଲେ ମୋ ପାଇଁ ବି ତାଳି ଫାଳି ମାରନ୍ତେ। ତ ଏମିତି ହଉ ହଉ ମୋ ଭାଇ ଯିଏ, ବଡ଼ ଭାଇ ଯିଏ, ସେ ଡାନ୍ସ କରନ୍ତି। ମୁଁ ଡାନ୍ସ ଫାନ୍ସ କିଛି ଜାଣିନଥିଲି। ବାସ୍ ଏମିତି ପହଞ୍ଚିଗଲି। ସେ କ୍ରିସ୍ ମୁଭି ନ ଆସୁ, ମୁଁ ଡାନ୍ସ ଶିଖିବାକୁ ନ ଯାଏ।
ଓ ଆଚ୍ଛା।
ସେ ଦିଲ ନା ଦିଆ ଗୀତ ଗୋଟେ ଆସିନଥିଲା ତା ପୂର୍ବରୁ?
ଦିଲ ନା ଦିଆ।
ହଁ, ତା ପୂର୍ବରୁ ମୁଁ ଟିକେ ଘରେ ଏମିତି ଏମିତି ବାତ ମାରିଲା ଭଳିଆ ହୁଏ। ତାପରେ ମତେ ଘରେ ନେଇକି ଜଏନ୍ କରେଇଲେ।
ଓହୋ।
ତାପରେ ଡାନ୍ସ ଶିଖିଲି। ଶିଖିଲା ପରେ ମୁଁ ଜାଣିନଥିଲି କି କୋରିଓଗ୍ରାଫର ହେବି କି କଣ ହେବି। ମୁଁ ରିଆଲିଟି ଶୋ ବହୁତ ଯାଇଛି, ଗୋଟେ ଗୋଟେ ଜାଗାରେ ନିରାଶ ହବାକୁ ପଡୁଛି, କଟି ଯାଇଛି। ଏମିତି ହେଇ ଆଜି ଇଣ୍ଡଷ୍ଟ୍ରି ଯେତେବେଳେ ଥିଲି, ତ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମତେ ଓଡ଼ିଶାରେ ଆଉ ଓଲିଉଡରେ କାମ କରିବାକୁ ମିଳିଛି। ଆଉ ଇଣ୍ଡଷ୍ଟ୍ରି ଭିତରେ ମତେ ଏମିତି ମୁଁ କହିବିନି କି ମୁଁ ରିଆଲିଟି ଶୋ ଯାଉଥିଲି, ଏଇଠି କଟି ଯାଉଥିଲି, ଅଡିସନ ଦଉଥିଲି ସେମିତି। କିନ୍ତୁ ମୁଁ ଯୋଉ ସର୍କଲରେ ରହିଥିଲି, ସେଠି ଆର୍ଟିଷ୍ଟ ଥିଲେ, ତ ସେମାନେ ମତେ ଅପରଚୁନିଟି ଦେଇଛନ୍ତି। ସେତେବେଳେ ଗୋଟେ ସିରିଏଲ ଚାଲିଥିଲା ତରଙ୍ଗର ନେଇଯାରେ ମେଘ ମତେ।
ଓକେ ଓକେ
ତା ସିରିଏଲର ଏଣ୍ଟାୟାର ଗୀତ ଯୋଉ ହୁଏ, ମୁଁ ଛୋଟ ପିଲାଟେ ଥିଲି, ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଯିବି, ମୁଁ ସେଇଥିରେ ଡାନ୍ସ ଶିଖେଇବି, ମୁଁ ଯାହା ଶିଖେଇବି ସେମାନେ ନାଚିବେ। ସେ ସିରିଏଲରେ କାନ୍ଦ ଗୀତ ହବ। ସେତେବେଳେ ମତେ ନଲେଜ ବି ନଥିଲା କି ସୁଟିଂର ମାନେ କଣ। ବାସ୍ ତାଙ୍କୁ ଦରକାର ମୁଭ୍ସ, ମୁଁ ହେଲା ତାଙ୍କର ଡାନ୍ସର, ବାସ୍। ତାପରେ ଫାଷ୍ଟ ତ ଆସିଲା ତରଙ୍ଗର ମହାମୁକାବିଲା, ଯୋଉଠି ମାନେ ଜାଣିଲେ କି ନା ନନ୍ଦୁ ଗୋଟେ ପିଲାଟା ଅଛି, ସେ ଡାନ୍ସ କରଉଛି। ବ୍ୟାକ୍ ଷ୍ଟେଜରୁ ଧୀରେ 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 ନାଚି ନାଚି ଫର୍ଷ୍ଟ ଗୀତ, ମାନେ ଓଲିଉଡର ଫର୍ଷ୍ଟ ମ୍ୟୁଜିକ ଭିଡିଓ। ଆମେ ସେତେବେଳକୁ ମ୍ୟୁଜିକ ଭିଡିଓ ନଥିଲା, ଆଲବମ ଥିଲା।
ଆଲବମ କୁହାଉଥିଲା।
Music video, first music video ମତେ ମିଳିଥିଲା ନଜଦିକିଆ, ପ୍ରକୃତି ମିଶ୍ର, ସମ୍ଭବ ମାନସିଂ। ସେଇଟା ସୁରେଶ ପଟ୍ଟନାୟକ ନେଇଥିଲେ ଫାର୍ଷ୍ଟ ମ୍ୟୁଜିକ ଭିଡିଓ। ତାପରେ ଯେତିକ ଦେଖୁନାହାନ୍ତି, ତାପରେ ମ୍ୟୁଜିକ ଭିଡିଓ ହଉଛି, ଆମେ ଟପ୍ ୱାନ୍ ର ଆରମ୍ଭ କରାଯିବ, ତାହେଲେ ନଜଦିକିଆ ବାହାରିବ। ତ ତାପରେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଆସିଲି। ତାପରେ ଏଜ୍ ବି ବଢୁଛି, ରେସ୍ପନ୍ସିବିଲିଟି ବି ବଢୁଛି। ତ କୋଉଠି ନା କୋଉଠି ମୋର ଡାନ୍ସର ହବାର ତ ମାନେ ଗୋଟେ ଭଲ ଡାନ୍ସର ହେଇକି ସବୁବେଳେ ରହିବାକୁ ଇଚ୍ଛା। ମୁଁ ଫ୍ୟାମିଲି ପ୍ରେସର, ବାକି ନିଜର ମେଣ୍ଟେନାନ୍ସ ଦେଖିକି କୋଉଠି ନା କୋଉଠି ଆମର ସେଇ ଇଚ୍ଛାଟା ବି କମି ଯାଉଛି। ଫୋକସ ହଉଛି ଆମେ କେମିତି କମେଇବା ଲାଗେ। କିନ୍ତୁ ଫିର ବି ଷ୍ଟିଲ୍ ମୁଁ ସବୁବେଳେ ପ୍ରାକ୍ଟିସ କରେ, ମୋ ଡାନ୍ସକୁ ମୋ ଭିତରେ ରଖିଛି ଏବେ ବି।
ବହୁତ ବଢିଆ। ଆଉ ଏବେ ତ ଆପଣ ଅଲିଉଡର ବହୁତ ଆର୍ଟିଷ୍ଟ ମାନଙ୍କର ଫେଭରେଟ କୋରିଓଗ୍ରାଫର ବି ହେଇଗଲେଣି। ବହୁତ ଜଣଙ୍କ ପାଟିରୁ ଶୁଣିବେ, ଯଦି ସେମାନଙ୍କୁ ଡିରେକ୍ଟର କିମ୍ବା ସେମାନଙ୍କୁ ପ୍ରଡ୍ୟୁସର କୁହନ୍ତି କି ଏମିତି ଗୋଟେ ଡ୍ୟାନ୍ସ ଟ୍ରାକ୍ ଅଛି, ତାଙ୍କ ପାଟିରୁ ବାହାରିବ, ଆମେ ନନ୍ଦୁଜୀଙ୍କୁ ନବା, ନନ୍ଦୁଜୀଙ୍କୁ ନବା, ସବୁବେଳେ ବାହାରେ।
Thank you.
ତ ଏଇଟା ହଉଛି ଆର୍ଟିଷ୍ଟ ମାନଙ୍କର ଭଲ ପାଇବା। ହୁଏତ ଆପଣ ଆର୍ଟିଷ୍ଟକୁ ସେତିକି କମ୍ଫର୍ଟ ଜୋନରେ ରଖିକି ଷ୍ଟେପ୍ସ ଦିଅନ୍ତି।
ମୁଁ ଫ୍ରେଣ୍ଡଲି ମିଶିଯାଏ। ମେ ବି ମୁଁ ଯଦି କହିବି ନା ମଧୁ ସହିତ କାମ କଲି, ମୁଁ ମଧୁ ସହିତ ଏବେ ହିଁ ଦେଖା ହେଇଛି। ଫାଷ୍ଟ ଗୋଟେ ଫାଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଗୀତରେ ଦେଖା ହେଇଥିଲି।
ମାନେ ସେଠି ପ୍ରେସର ହିଁ ନଥିବ, ପୁରା fun।
ଗଭର୍ଣ୍ଣମେଣ୍ଟ ଗୀତ ସେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗୀତ ଗୁଡା କେମିତି ଥାଏ। ସେ ପୁଣି ସେ ଯୋଉ ସବୁ ଦିଦି ମାନଙ୍କୁ ରଖିକି, ତାଙ୍କୁ ଆକ୍ଟିଂ ହିଁ ଜଣା ନଥିବ। ମଧୁ ଆକ୍ଟିଂ ଶିଖେଇଲେ ସେଠି, ଆର୍ଟିଷ୍ଟ ନୁହଁ, ସେଠି ସେ ଥିଲେ ମେଣ୍ଟର ଥିଲେ ମୋର।
ଡିରେକ୍ଟର।
ମୁଁ ଡାଇରେକ୍ଟର ହେଇଯାଇଥିଲି।
ମଧୁ ଏମିତି ଏମିତି କର, ଲକ୍ଷପତି ଦିଦି ଥିଲା ଗୀତର ନା।
ଗୀତର ନାଁ ଲକ୍ଷପତି।
ତ ସେଇଠି ମୁଁ ମଧୁକୁ ଚିହ୍ନି ପାରୁନି କି ଇଏ କେମିତି ଆକ୍ଟର। ଲକ୍ଷପତି ଦିଦିରେ ମୁଁ ଥୋଡ଼ି ଜାଣିବି, ଗୋଟେ ଲାଇନ୍ସ ନା ଗାଇଲେ ଗୋଟେ ଜଣା ପଡିବ ଗୋଟେ କି ଆକ୍ଟର କଣ ଅଛି। ସେ ସବୁ ଏମିତି ଲକ୍ଷପତି ଦିଦି, ଘରେ ଘରେ ଡବଲ। ତାପରେ ସେଇଟା ପରେ ମତେ ଗୋଟେ କଲ୍ ଆସିଲା। ମୁଁ କହିଲି ନାଇଁ, ମଧୁ ଯେହେତୁ ଗୋଟେ ପାଖାପାଖି ଲୋକ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି, ତ ତାଙ୍କୁ ଗୋଟେ ଗୀତ ଦେଇଦିଅ। ବହୁତ ବଢିଆ କାମ କଲେ। ଖାବୋ ମେ ବି ଗୋଟେ ଗୀତ ଆସୁଛି, ମାନେ ହିନ୍ଦୀ ଟ୍ରାକ୍ ଟା ବନା ହେଇଛି, ଆମ ଓଡିଆ ଲୋକ, କିନ୍ତୁ ଯିଏ ଡିରେକ୍ଟର ଯେମିତି କହିଲେ ବମ୍ବେର, ସେ ବମ୍ବେର ବହୁତ ଭଲ ଭଲ କାମ କରିକି ଆସୁଛନ୍ତି। ତ ସିଏ ଡାଇରେକ୍ଟ ଆମକୁ ଇନଷ୍ଟାଗ୍ରାମ ଆଣିଲେ।
ବାଲବୀର ଲିଖିଥିବେ, ଯୋଉ ଆସେ ଆମର।
ତାପରେ ସେ ସବୁ ଯେତିକି ସିରିଏଲ ସବୁ ସେ କରିଛନ୍ତି ସେ ବଲିଉଡ।
ବଲିଉଡ।
ସେ କଲ୍ କଲେ, ତାପରେ ମଧୁ ଦେଖାହେଲେ, ମଧୁକୁ ଗୋଟେ କାମ କରିବାକୁ ଦିଆହେଲା। ତାପରେ ମଧୁ ସହିତ କାମ କରିବା ପରେ ଜଣା ପଡ଼ିଲା ମଧୁ ଗୋଟେ ବଢିଆ ଆକ୍ଟର ନୁହଁ। ମଜା କରୁଛି, ବହୁତ ବଢିଆ ଆକ୍ଟର।
ସକ୍ ହେଇଗଲି ପୁରା। ବେସିକାଲି ଅଲିଉଡରେ ଆମର ଜର୍ନି ଆଣ୍ଡ ସମସ୍ତେ ଜାଣିଛନ୍ତି, ଇଣ୍ଡଷ୍ଟ୍ରିକୁ ଯଦି ଗୋଟେ ନୂଆ ସୁନ୍ଦର ତରୁଣୀଟିଏ ଆସେ, ତାହେଲେ ବେସିକାଲି କିଛି ମାନେ କୁହନ୍ତି ନା, ଗୋଟେ ଗଛରେ ନା ସବୁ ଭଲ ଫଳ ହିଁ ନଥାଏ, କିଛି ନା କିଛି ଗୋଟେ ପୋକ ଲାଗିଯାଇଥିବା ଫଳଟେ ଥାଏ ହିଁ ଥାଏ, ଆଉ ସେଇ ପୋକ ଲାଗିଥିବା ଫଳଟା ସବୁ ଫଳକୁ ଖରାପ କରିଦିଏ। ତ ତମେ ଇଣ୍ଡଷ୍ଟ୍ରି କାମ କଲଣି, କେତେ ଦିନ ହେଲା କାମ କଲଣି? ସମ୍ବଲପୁରୀ ବି ମିଶେଇ ଦିଅ।
ସମ୍ବଲପୁରୀ ମିଶେଇକି 2024ରୁ।
ଦେଢ ବର୍ଷ ହେଲାଣି କାମ କଲଣି।
ଦେଢ ବର୍ଷ ନାହିଁ, ୱାନ୍ ଇୟର ମାନେ ବର୍ଷେ।
ୱାନ୍ ଇୟର। ବର୍ଷେ ହେଲା କାମ କଲଣି। ତ ଇଣ୍ଡଷ୍ଟ୍ରିରେ ଆମର ଗୋଟେ ଜିନିଷ ଚାଲିଛି ଷ୍ଟାର୍ଟିଂରୁ, ତମେ ଜାଣିଥିବ ଆଣ୍ଡ ସମସ୍ତେ ବି ଜାଣିଛନ୍ତି। ସୋ କେବେ କିଏ କହିଛନ୍ତି, କୌଣସି ଭିଡ଼ିଓ ୟା କୌଣସି ଡିରେକ୍ଟର କିମ୍ବା କୌଣସି ପ୍ରଡ୍ୟୁସର କମ୍ପ୍ରୋମାଇଜ ଥିଙ୍ଗସଟା କେହି କହିଛନ୍ତି ତମକୁ?
ଟୁ ବି ଅନେଷ୍ଟ, ମୁଁ ଅନେଷ୍ଟଲି ଆନ୍ସର ଦେବାକୁ ଚାହୁଁଛି, ହଁ, ସେମିତି ହେଇଛି। ବଟ୍ ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷଟା ଆକ୍ସେପ୍ଟ କରୁଛୁ। କି ଇଫ୍ ଆମ ପାଖରେ ସେ ଟ୍ୟାଲେଣ୍ଟଟା ଅଛି, ତ ଆମେ ଆମ ଟ୍ୟାଲେଣ୍ଟ ଥ୍ରୁରୁ ବି ଆମେ ଯିବା। ୱେଟ୍ କାହିଁକି ସର୍ଟକଟ୍ ମାରିବା? ଆମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତ ଆମେ ନିହାତି ଟ୍ୟାଲେଣ୍ଟ ଥ୍ରୁରୁ ୱେଟ୍ କରିବା ଅପରଚ୍ୟୁନିଟିଜ ପାଇଁ। ଜେନୁଇନ୍ ଲୋକ ବି ତ ଅଛନ୍ତି। ତ ନିଜ ଟ୍ୟାଲେଣ୍ଟ ଉପରେ ସେତିକି ଟ୍ରଷ୍ଟ ଆଉ ଭରସା ରହିବା ଦରକାର।
ସେତିକି ଯଦି ପେସେନ୍ସ, କନସିଷ୍ଟେନ୍ସି ରହିବା ଦରକାର, ତ ଆପଣ ନିହାତି ଆଗକୁ ଯାଇପାରିବେ।
ଆଗକୁ ଯାଇପାରିବା।
ୟେସ୍,
ଆଣ୍ଡ ଯୋଉ ଜିନିଷ ବି ଆମେ କରିବା, ସବୁବେଳେ ପଜିଟିଭ ୱେରେ କରିବା।
ପଜିଟିଭ ୱେରେ।
ନେଗେଟିଭ ୱେରେ କରିବା କଣ ପାଇଁ? ଇନ ଫ୍ୟୁଚର ଆମକୁ ରିଗ୍ରେଟ ହବ କଣ ପାଇଁ?
ଆମେ ସିନା ଜଲ୍ଦି ହାଇକ୍ ପାଇଯିବା, ବଟ୍ ତଳକୁ ବହୁତ ଜଲ୍ଦି ବି ପଡିଯିବ।
ଜଲ୍ଦି ବି ପଡିଯିବା।
ହଁ, exactly.
because ମୁଁ ବି ନିଜେ ସେ ଜିନିଷ ଭାବେ କି ଏସବୁ ଜିନିଷ ହଉଛି ଗୋଟେ ଭୁଲ ଜିନିଷ। ଜାଣିପାରୁଛି କି ତମେ ଦେଖିବା ପାଇଁ ଯେତିକି ସୁନ୍ଦର, ସେତିକି ଟ୍ୟାଲେଣ୍ଟେଡ ବି ତମେ। ତ ଆଶା କରୁଛି କି ତମେ ଏମିତି ହିଁ ରୁହ ସବୁବେଳେ, ଏମିତି ସ୍ୱିଟ୍ ହେଇକି ଆଉ ପଜିଟିଭ ୱେରେ ହିଁ ସବୁବେଳେ ରୁହ। Because କେବେ କୌଣସି ଡିରେକ୍ଟର କିମ୍ବା ପ୍ରଡ୍ୟୁସରଙ୍କ ସହିତ କେବେ ପଇସା ପାଇଁ ନୋକଝୋକ ହେଇଛି? ମାନେ ଗୋଟେ ରେଞ୍ଜ ଫିକ୍ସ କରିଥିବେ, ସେଥିରୁ କମେଇ ଦଉଥିବେ?
ନା
ମୁଁ କହିପାରିବି ଏଇଟା ହେଇଥିବ, ହେଇଥିବ, ପକ୍କା ହେଇଥିବ।
ନା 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 ନା, ସେ ଭୁଲ କହୁଛନ୍ତି, ସେମିତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଟିଲ୍ ଆଜି ଯେତିକି ବି କାମ କରିଛି, ମୁଁ କେବେ ପଇସା ପାଇଁ କାମ କରିନି।
ଓକେ,
ଏଇଟା ମୁଁ ଯୋଉ କୌଣସି ବି ଯିଏ ବି ଦେଖୁ ବି ଥିବେ, ଯୋଉ କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର ବି ଆଜି ଦେଖିବେ ଏଇ ଏପିସୋଡଟେ, ସେମାନେ ନିଜେ ବି ଜାଣିପାରିବେ କି ମୁଁ କେବେ ପଇସା ପାଇଁ କହିନି କି ମତେ ଏତିକି I demand, ଏତିକି ଦରକାର ମତେ ନାହିଁ, କି ଭାଇ କେତିକି କ'ଣ ବଜେଟ୍ ରହୁଛି, ମୁଁ ଏତିକି କହିଦିଏ, ତାପରେ ଆପଣ ଦେଖନ୍ତୁ ଯାହା ବଜେଟ୍ ହେଇଯାଉଛି।
ନାଇଁ, ଏଇଟା ଟ୍ରୁଥ। ମୁଁ ଲାଷ୍ଟ ଟାଇମ୍ ମୋର ପ୍ରୋଜେକ୍ଟ ଯେବେ ଦେଲି, ଆମେ ଆମାଉଣ୍ଟ କେତେ ଫିକ୍ସ କରିନଥିଲୁ, ବାସ୍ ତାଙ୍କୁ ସିଏ ଦେଲେ, ସେ ଆକ୍ସେପ୍ଟ କଲେ ସେଇଟା। ସେ ନାଇଁ, ତାଙ୍କ କୋଶ୍ଚିନ୍ ଆକ୍ଚୁଆଲି ଥିଲା କି କୋଉ ଲୋକ ତମ ଟାଇମରେ ପେମେଣ୍ଟ ନ ଦେଇକି 5-6 ଦିନ ଲେଟ୍ ହେଇଛି, ଆଉ ଯୋଉଟା ତମ ଫୋନ ବାର ବାର କରିବାକୁ ପଡୁଛି।
ଯୋଉଟା ତମକୁ ଇରିଟେଟିଂ ଲାଗିଥିବ କି ଯେତିକି ଦଉଛ ଦିଅ, ବଟ୍ ଆଟଲିଷ୍ଟ ଦେଇଦିଅ।
ସେମିତି ବି ହେଇଛି, ବଟ୍ ମୁଁ ଥରେ କହେ କି ଭାଇ ପେମେଣ୍ଟଟା ହେଇନି, ଯଦି ନେକ୍ସଟ ଟାଇମ୍ ମତେ ଆଉ ମୁଁ କୁହେ ହିଁ ନାହିଁ, କଣ ପାଇଁ ମତେ ପସନ୍ଦ ଲାଗେନି। ମୁଁ ଜାଣିଛି କି ମତେ କାମ କରିବାର ଅଛି, ଯଦି ମୋ କାମ ମତେ ଆଉଟପୁଟ୍ ଭଲ ଆସିଲା ତ ନିହାତି ଆଗକୁ ମୋର କାମ ବି ଆସିବ। ଇଭେନ୍ ଆମେ ଗୋଟେ କୁହାଯାଏ ନା କି we should run for success.
We should run for success, but ତମେ ଯଦି ଗୋଟେ ଜିନିଷଟା ହାର୍ଡୱାର୍କ କରିଛ, ତମେ ତାର ପେମେଣ୍ଟ ଡିଜର୍ଭ କର।
Success, yeah, ନିହାତି।
ସୋ ସେଟା ପାଇଁ ଷ୍ଟାଣ୍ଡ ନିଅ।
ହଁ, ଡିଜର୍ଭ, ହଁ, ଡିଜର୍ଭ ଆମେ
ହଁ, ଏଇଟା ନିହାତି,
ତମେ ଚୁପ୍ ରହିଯିବ ନା, ଏଇ
କରୁଛୁ, ବଟ୍
ସେଇଟା ତ ଅସୁବିଧା।
ଜିନିଷ ସେଇ ସେମ୍ ଟିମ୍ ଯାଇକି ବାହାରେ କହିବ, ମଧୁକୁ ନେଇଥିଲୁ, ପେମେଣ୍ଟ ଦେଲୁନି, ଆମେ ଗାଲେଇକି ରହିଗଲୁ, ସେ ବି ପେମେଣ୍ଟ ମାଗିଲାନି।
ହଁ,
ସେମାନେ ତମକୁ ନେଇକି ସେମ୍ ଥିଙ୍ଗ କରିବେ।
ଏଇଟା କିଛିଟା ସେମିତି ଯୋଉମାନେ ଅନପ୍ରଫେସନାଲ, ଯୋଉମାନେ କାମ ସେମିତି କରନ୍ତି ହିଁ ନାହିଁ ପ୍ରଫେସନାଲ ୱେରେ, ସେମାନେ ସେମିତି କୁହନ୍ତି। ବଟ୍ ଯୋଉମାନେ ପ୍ରଫେସନାଲ, ସେମାନେ ଟାଇମ୍ ଟୁ ଟାଇମ୍ ସବୁ ପେମେଣ୍ଟ କ୍ଲିୟର କରିଦିଅନ୍ତି, ସବୁ କିଛି କ୍ଲିୟର କରିଦିଅନ୍ତି।
ରିପ୍ଲେସ୍ ଥିଙ୍ଗଟା କେବେ ଫିଲ୍ କରିଛ, ତମକୁ କଥା ଦେଇକି ତମ ଜାଗାରେ ଅଲଗା କୋଉ ଆର୍ଟିଷ୍ଟକୁ ନେଇଯିବା?
ସେମିତି ତ ହେଇନି, ମାନେ ହଠାତ୍ କିନା ମୋ ଭିଜନରେ ମୁଁ ସେମିତି ଦେଖିନି। ବଟ୍ ହଁ, କଥା ଦେଇଛନ୍ତି, ବଟ୍ ଆଗକୁ ବୋଧେ ମେ ବି କାମ ଦେଇଛନ୍ତି କି ନାହିଁ, କି ଅଲଗା ଆର୍ଟିଷ୍ଟକୁ ନେଇକି କରିଛନ୍ତି, ସେଇଟା ତାଙ୍କର ପର୍ସନାଲ ଥିଙ୍ଗସ୍, ମୁଁ ସେଟାରେ ଇଣ୍ଟରଫିୟର କରିବାକୁ ଚାହେଁନି। ବଟ୍ ଏମିତି
ନା କୌଣସି ତମ ପାଖକୁ ଗୋଟେ ଗୀତ ଆସିଥିବ, ମଧୁ ଏଇ ଗୀତଟା ଆମେ କରିବା, ବଟ୍ ତାପରେ ତମେ ଦେଖୁଛ ସେ ଗୀତରେ ତମେ ହିରୋଇନ ନା ଅଲଗା କିଏ।
ଆଚ୍ଛା, ନା ନା, ଏମିତି ମୁଁ ଦେଖିନି। ମାନେ ସତ କଥା କହିବେ ଯେ ଏଇ ମାନେ ସେଇ ସେମ୍ ସଙ୍ଗ ହେଇନି, ବଟ୍ ହେଇନି ସେମିତି କିଛି, ସେମିତି କିଛି ହେଇନି।
ହେଇନି। ଓକେ, ହେଇନି ଏଯାଏଁ ତାଙ୍କ ସହିତ।
ଏଇଟା ତେଣୁ କେୟାରଫୁଲ ରୁହ,
I wish କେବେ ନ ହଉ ବି, because ଏଇଟା ବହୁତ ହି, ଏଇ ଜିନିଷଟା ବହୁତ ହୁଏ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ବହୁତ ହୁଏ।
ହଁ।
ମାନେ ରାତାରାତି ହିରୋଇନ ଚେଞ୍ଜ ହେଇଯାଆନ୍ତି। ଏମିତି ଏମିତି ଗୋଟେ ଚୁଟକି ମାରିବ, ହିରୋଇନ ଚେଞ୍ଜ, ଏମିତି ଚୁଟକି ମାରିବ, hero change, basically heroine change.
ହିରୋଇନ ଚେଞ୍ଜ ବେଶୀ ବାଧେ ଯେତେବେଳେ ବଡ ପ୍ରୋଜେକ୍ଟ ପାଇଁ ଆସିଥିବ, ସବୁ କିଛି ସରିଥିବ, ଏଗ୍ରିମେଣ୍ଟ ଆଣ୍ଡ ଅଲ୍, ରାତାରାତି ହିରୋଇନ ଚେଞ୍ଜ।
ରାତାରାତି ଚେଞ୍ଜ ହେଇଯାଏ।
ମାନେ ବହୁତ କଷ୍ଟ ହୁଏ ଏଇଟା।
ହଁ, ସେଇଟା ବାଧେ।
ବହୁତ କଷ୍ଟ ହୁଏ, ତମେ ମେଣ୍ଟାଲି ପ୍ରିପେୟାର୍ଡ ଥିବ ସେଇ ଜାଗାରେ।
ମାନେ ତମେ କାହାକୁ ସେୟାର କରିପାରୁନଥିବ, ଆଉ ଯଦି ବି କାହାକୁ ସେୟାର କରିଥିବ, ଯେତେବେଳେ ସେ ଭିଡିଓ ଆସିବ, ସେ ଲୋକ ତମ ପଛରେ, "ଆରେ ତୁ କୁଆଡେ ଗଲୁ ଏ ଭିଡିଓ?" ତ ସେଇଟା ବହୁତ ଲାଗେ।
ନା, ସେୟାର ତ ଗୋଟେ ଏ ଜିନିଷ ତ ଆଜିକାଲି ସେଥିପାଇଁ କିଏ କାହାକୁ ସେୟାର କରେନି କି ମୁଁ ଏ ଭିଡିଓ କରିବାକୁ ଯାଉଛି।
ମାନେ ଯେମିତି ଗୋଟେ ଭଲ ଗୀତ ଆସିଲା ମତେ, ଗୋଟେ ସପୋଜ ଗୋଟେ ଭଲ ଗୀତ ତରଙ୍ଗର ମତେ ମିଳିଲା, ଆଉ ସେ ଗୀତଟା ଅଲରେଡି ଅଡିଓ ହିଟ୍ ଅଛି, ସବୁ ଜାଣିଛନ୍ତି। ତ ମୁଁ ମୋ ସାଙ୍ଗମାନଙ୍କୁ କହିଦେଲି କି ସେ ଗୀତରେ ମୁଁ ହିରୋ ଅଛି, କିନ୍ତୁ ସେ ଗୀତରେ ମୁଁ ନୁହଁ, ଆଉ ଜଣେ ହିରୋ ଥିବ।
ଅଡିଓ ହିଟ୍ ଅଛି। ହଁ, ଆଉ ଜଣେ
ଗୀତ ରିଲିଜ
ଆଉ ଜଣେ ହିରୋ ଥିବ।
ହିରୋ ଅଛି।
ହେଲା, ତ ସେମାନେ ଦେଖିକି ତମକୁ କହିବେ, ସେଇଟା ବହୁତ ଅଡ।
ହଁ, ସେଇଟା ଖରାପ ଲାଗେ।
ତ ସେଥିପାଇଁ କାମ ପୂର୍ବରୁ କିଛି କହିବନି।
ସେଇଟା ତ ଖରାପ ଲାଗେ ଲାଗେ। ଆଉ ଗୋଟେ ଜିନିଷ, ଯେତେବେଳେ ତମେ ଗୋଟେ ଗୀତ ପାଇଁ ଫିକ୍ସ ଥିବ, ସେ ଗୀତରେ ତମକୁ ତମ ବଦଳରେ ଆଉ ଜଣେ ଆର୍ଟିଷ୍ଟକୁ ନେଇଯାଅ, ତମେ ସେ ଗୀତ ଦେଖିଲା ବେଳକୁ ତମକୁ ଫିଲ୍ ହବ କି ୟାଠୁ ବେଟର ମୁଁ କରିପାରିଥାନ୍ତି।
ତମେ ବିଶ୍ୱାସ କରିବନି, ମୋ ସହିତ ଏମିତି ଯେହେତୁ ଆକ୍ଟ୍ରେସ୍ ଆକ୍ଟର ମାନେ ହଉ ସବୁ ହୁଏ, ହିରୋ ହିରୋଇନ ମାନେ ହଉ, କୋରିଓଗ୍ରାଫର ମାନେ ହଉ ହବା କେବେ ଦେଖିନା ମୋ ସହିତ।
ହଁ, କୋରିଓଗ୍ରାଫର ମାନଙ୍କ ସହିତ ବି ହୁଏ, ମୁଁ ତ ନିଜେ ଦେଖିଛି ସେ ଜିନିଷ କୋରିଓଗ୍ରାଫର ମାନଙ୍କ ସହିତ ବି।
ଆଉ ଦିଟା ଗୀତ ମତେ ମିଳିଥିଲା ଆକ୍ଚୁଆଲି। ଦିଟା ଗୀତରୁ ଗୋଟେ ଗୀତ କରିକି ଦେଲି, କାହିଁକିନା ଏବେ କ'ଣ ହୁଏ କି ସବୁ ଜିନିଷ, ଏଇଟା ମୁଁ ଗୋଟେ ଭିତର କଥା କହୁଛି। ଡାନ୍ସ ଗୀତ ନିଆ ହେଲା, ଡିରେକ୍ଟର ମାନେ ବହୁତ ବଢିଆ। ଆମେ ଡିରେକ୍ଟର ମାନଙ୍କ ତ କାମ କରୁଛୁ, କାହିଁକିନା ଡିରେକ୍ଟର ମାନଙ୍କ ଯୋଗୁଁ ହିଁ ଆମକୁ କାମ ମିଳୁଛି ଏଇ ଇଣ୍ଡଷ୍ଟ୍ରି ଆମର। ତ ମୁଁ କାହାକୁ ଖରାପ କହୁନି। ତ ଯେତେବେଳେ କ'ଣ ହୁଏ, ଯେତେବେଳେ ଗୀତ ମିଳେ, ତ ଡାନ୍ସ ଗୀତ ହେଇଛି, ସିଧା ଆଖି ବୁଜି କୁହନ୍ତି ନନ୍ଦୁକୁ ନେଇଯିବା କି ମୋ ଏବେ ତ ବହୁତ ଜଣ ବାହାରିଲେଣି। ତ ମତେ ବି ଏମିତି ଦିଟା ଗୀତ ମିଳିଥିଲା। ମିଳିଲା ପରେ ଗୋଟେ ଗୀତ ମତେ କୋରିଓଗ୍ରାଫି କରିକି ଥାଏ ନା ବିଫୋର ହୁକ୍ ଷ୍ଟେପ୍ ଗୋଟେ ପଠାଅ, ମୁଁ ଗୋଟେ ପଠେଇଲି, ଯୋଉଟା ପ୍ରଡ୍ୟୁସର ଯିଏ ଥିଲେ ତାଙ୍କୁ ଭଲ ଲାଗିଲା।
ହଁ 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 ହଁ
ତ କୋଉଠି ନା କୋଉଠି ମତେ ଟିକେ ଦୁଃଖ ଲାଗୁଥାଏ କି ମୁଁ ନାଚିକି ଦଉଛି ବାର ବାର, ଭଲ ଲାଗୁନି, କାହିଁକି ଭଲ ଲାଗୁନି? ଏମିତି ହେଇ ହେଇ ଗୋଟେ ଫାଇନାଲ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ମତେ କୋରିଓଗ୍ରାଫର ନେଇଛନ୍ତି, ଆପଣ ଆକ୍ଟିଂ କଲାବେଳେ ତ କହୁଛନ୍ତି କି ନାଇଁ ଏମିତି କର ସେମିତି କର କହୁଛନ୍ତି, କିନ୍ତୁ ଯୋଉଟା ଯଦି ସେ ଆପଣ ଟ୍ରାକ୍ରୁ ଯଦି ବାହାରିକି ଅଲଗା ଆକ୍ଟିଂ କରୁଛି, ସେମିତି ମୁଁ ଯେହେତୁ ମତେ ଡିରେକ୍ଟର କହୁଛନ୍ତି ଭଲ ଲାଗୁଛି, ଆପଣ କହୁଛନ୍ତି ଭଲ ଲାଗୁନି, ତ ମୁଁ ଫସିକି ଅଛି।
ହଁ ହଁ
ଥରେ ଟ୍ରାଏ କରନ୍ତୁ ମୋ ପାଇଁ, ଏଇ ହୁକ୍ ଷ୍ଟେପ୍ଟା ରଖନ୍ତୁ। ତ ସିଏ ବହୁତ ବାଧ୍ୟରେ ସେ ଗୀତଟା ମୋତେ ଦେଲେ, ମୁଁ କଲି। ଆଉ ଗୋଟେ ବଡ଼ ହିଟ୍ ସେଇଟା ଓଡ଼ିଶାର। ସେକେଣ୍ଡ ଗୀତଟା ମୋତେ ଦେଲେନି। ଆଉ ତା ପରଦିନ ସେ ଗୀତଟା ସେଇଟା ସୁଟ୍ ହେଉଛି, କିନ୍ତୁ ମୁଁ ଜାଣିଛି ଏଇ ଗୀତଟା ମୋତେ ବି ମିଳିଛି। ତ ଗୋଟେ ସୁଟ୍ ପରେ ଆଉ ଗୋଟେ ସେଇଟା ସୁଟ୍ ହବ। ତ ମୁଁ ଯୋଉମାନେ ହିରୋ, ମାନେ ମୋ ସହିତ ଯେଉଁ କ୍ଲୋଜ୍, ମାନେ ବହୁତ, ସେମାନେ ମୋତେ ଏଇ କଥା ଲୁଚେଇଲେ କି ନନ୍ଦୁ ଭାଇ, ତମକୁ ନିଆ ହେଇନି, ଆଉ ଜଣଙ୍କୁ ନେଇ କରାହେଇଛି, ଏଇଟା ଅଲରେଡି ଡନ୍। ଦୁଃଖ ଲାଗିଲା ସେଇଟା।
ବାଧିବ ସେ ଜିନିଷଟା।
କିନ୍ତୁ ଜଗନ୍ନାଥ ଅଛନ୍ତି ମୋ ସହିତ। ମୋ ଗୀତ ହିଟ୍ ହେଲା, ସେ ଗୀତ ହିଟ୍ ହେଲାନି। ଆଉ ମୋ ଗୀତ ଟୋଟାଲ କ୍ରିକେଟ ଯେତିକି ଦେଖୁନାହାନ୍ତି ୟୁଟ୍ୟୁବରେ ଆସୁଛି, ସେ ଅମ୍ପାୟାର ବି ନାଚିଲେ, କେତେ ଡାନ୍ସ କଲେ, ମତେ ବହୁତ ବଢିଆ ଲାଗିଲା। ମୁଁ ଖରାପ କହିବିନି ତାଙ୍କୁ, କିନ୍ତୁ କାହାକୁ ନା ଏମିତି ଜଜ୍ କରିଦେବାନି। ଆଉ ଆମେ ଅଡିଏନ୍ସକୁ ଚିହ୍ନାନ୍ତି, ଆମ ଓଡ଼ିଶା ଅଡିଏନ୍ସକୁ। ସିଏ କେତେବେଳେ ଗୁଆ ଘିଅକୁ ପଳଉଛନ୍ତି କି କାଲା ଚଷମାକୁ ପଳଉଛନ୍ତି।
ଆଚ୍ଛା, ଏମିତି କେବେ ହେଇଛି କି କମିଟମେଣ୍ଟ କରିଥିବେ? ଏଇଟା ତ ତମେ କହିଦେଲ କି କମିଟମେଣ୍ଟ କରିଥିଲେ and ତାପରେ, ବଟ୍ ପେମେଣ୍ଟ ପାଇଁ କେବେ ନକଝକ ହେଇଛି?
ଏ ଆଜି ପର୍ଯ୍ୟନ୍ତ ହଉଛି, ସେଟା ଚାଲିଥିବ, ଏଇଟା ନ ବନ୍ଦ ହଉ। କାହିଁକିନା ମତେ କୋଉଠି ନା କୋଉଠି ଏଇଟା ଭଲ ପାଇଗଲେଣି ଏଇ ଜିନିଷଟାକୁ।
ଆଜି ଯେମିତି ଗୋଟେ ଭଲ ପାଇବା।
ଆମର ଇଣ୍ଡଷ୍ଟ୍ରିରେ ରାଧା ଭାଇ ଜଣେ ଅଛନ୍ତି, ବଣ୍ଟି ଭାଇ ଅଛନ୍ତି, ବହୁତ ସାରା ପ୍ରଡକ୍ସନ ମ୍ୟାନେଜର ଅଛନ୍ତି। ଏଇଟା ତାଙ୍କର ତ ହଉଛି, ଆଉ ଏଇଟା ହବା ଦରକାର। କାହିଁକିନା ସେ ଚିଠି ଦେଇ ପଇସା ଦଉଛନ୍ତି, ପୁଣି ତା 2 ଦିନ ପରେ ନନ୍ଦୁ ଆଉ ଗୋଟେ ଗୀତ ଅଛି। ସେଟା ହଲେ ମତେ ଭଲ ଲାଗୁଛି, ଏଇଟା ହଉ ମୋ ସହିତ। କିନ୍ତୁ ସେମାନେ ଭଲ ଲୋକ।
ସେମାନେ ବହୁତ ଭଲ ଲୋକ ଆକ୍ଚୁଆଲି। ମୁଁ ବି ସେମାନଙ୍କ ସହିତ କାମ କରିଛି, they are actually good.
ମାନେ ଫନ୍ ରୁହେ ସବୁବେଳେ। ରାଧା ଭାଇ ବି ସିଏ ପୁରା ମତେ ଲାଗେ କି ନନ୍ଦୁ ଭାଇଙ୍କର ସିଏ ବି
ରାଧା ଭାଇ ବି, ବଣ୍ଟି ଭାଇ ବି ବହୁତ ସେମାନେ ଫିଲ୍ କରେଇ ଦେବେନି ମାନେ ତମକୁ। ଆଉ ସେମାନେ ଗୋଟେ ଜିନିଷ ମୁଁ ଦେଖିଛି କେବେ, ଲାଇକ୍ କଣ କହିଲ, ମାନେ ନିଜ ଲୋକ ଭଳିଆ
ସେ ନିଜ ଲୋକ ଭଳିଆ treat କରନ୍ତି।
ନିଜ ଲୋକ ଭଳିଆ,
ଟ୍ରିଟ୍ କରନ୍ତି, ଝିଅଙ୍କୁ ଆକ୍ଚୁଆଲି ଭଉଣୀ ଭଳିଆ ଟ୍ରିଟ୍ କରନ୍ତି।
ଭଉଣୀ ଭଳିଆ, ହଁ, ପୁରା
ବହୁତ ବଢିଆ ଲାଗେ ସେ ଜିନିଷଟା।
ବହୁତ ବଢିଆ ଲାଗେ। ତା ପେମେଣ୍ଟ ଏମିତି ଗୋଟେ 2 ଦିନ ଲେଟ୍ ହେଇଯାଏ ମୋର, ଏମିତି ବି ହେଇଛି ବହୁତ ଜାଗାରେ ଯୋଉଠି ମୋ ଭୁଲ ଅଛି କି ଅନ୍ୟ ଲୋକ ତ ଡାଇରେକ୍ଟଲି ମୁଁ ନ ଆଣି କାମ କରିବା।
ଆଡଭାନ୍ସ ନ ଆଣିକି କାମ କରିଦେଇଛନ୍ତି, ହଁ।
କାହିଁକିନା ମତେ ଲାଗେ
ସେଇ ଭୁଲ ଆମେ ସମସ୍ତେ ନିଜ ନିଜ ଲାଇଫରେ ଥରେ ନା ଥରେ କରିଛୁ।
ହଁ, ଆଉ ନହେଲେ ଅନ୍ଧ ବାଡି ହଜାଇବା ଦରକାର ନିହାତି।
ହଁ, ନହେଲେ ଶିଖିବ କେମିତି?
ଶିଖିବ କେମିତି?
ଆକ୍ଚୁଆଲି।
ଆମେ ସମସ୍ତେ ଆମ ଜୀବନରେ ଗୋଟେ ଗୋଟେ ଥର ଅନ୍ଧ ହେଇସାରିଛନ୍ତି, ସେଥି
ସେଥିପାଇଁ ଆମେ ଶିଖିଛେ।
ସତରେ ନିହାତି ସମସ୍ତଙ୍କ ପର୍ସନାଲ ଲାଇଫ ଯଦି ଆମେ ଡିସ୍କସନ କରିବା, ସବୁ ସମସ୍ତଙ୍କର ଗୋଟେ ଗୋଟେ ଏମିତିଆ ସିଚୁଏସନ ଥିବ।
Experience ନ କଲେ କେମିତି ଜାଣିବା ନା?
ହଁ ହଁ ହଁ
ସମସ୍ତଙ୍କର ହେଇଥିବ ଏଇଟା, ନହେଲେ ଆମେ ଲେସନ ନ ଶିଖିଲେ କେମିତି ଜାଣିବା?
ଶିଖିପାରିବାନି। ହଁ, ଭୁଲରୁ ହିଁ ତ ମଣିଷ ଶିଖେ ନା।
ନିହାତି।
ତ ଭୁଲ କରିବା ବି ଲାଇଫରେ ଜରୁରୀ, ବଟ୍ କେବେ ଭୁଲ କରିବା is okay, but ଭୁଲ ବାଟକୁ ଯିବା is not
Repeat କରିବାନି।
ନା।
ଓକେ।
Not okay, repeat କରିବାନି ଭୁଲ।
ଯୋଉଟା ଆଜିକାଲି ଯୋଉ ନୂଆ ଇଣ୍ଡଷ୍ଟ୍ରିକୁ ପିଲାମାନେ ଆସୁଛନ୍ତି, ସେମାନେ ବୁଝିପାରୁନାହାନ୍ତି କି
ଏବେ ସିଏ କୋଉ ଆମେ ଜାଣିଛନ୍ତି କି ଆକ୍ଚୁଆଲି ଆମ ବେଳଠୁ ଏଇ ଇନଷ୍ଟାଗ୍ରାମ, ଏ ଟିକଟକ୍, ୟୁଟ୍ୟୁବ ସବୁ ଥିଲା। ଇନଷ୍ଟାଗ୍ରାମ ଥିଲା, ତା ଦେହରେ ରିଲ୍ସ ନଥିଲା ଫାସିଲିଟି।
ହଁ ହଁ
ତ ଆମେ ବଢିବା ଦେଖିଛନ୍ତି ପିଲାଟାକୁ ସମସ୍ତ ତାଙ୍କର। ତ ଏମାନେ ସେମାନେ ସେ ବିଶ୍ୱାସ କରନ୍ତି କି ମୁଁ ଆଜି ଗୋଟେ ରିଲ୍ କରିକି ଛାଡ଼ିଦେଲି ତ ମୁଁ ଗୋଟେ ଆକ୍ଟ୍ରେସ, ମୁଁ ଗୋଟେ ଆକ୍ଟର।
ଆକ୍ଟ୍ରେସ।
ଠିକ ଅଛି, ସେମାନେ ଆକ୍ଟର ଆକ୍ଟର, ମୁଁ କାହାକୁ ଜଜ୍ କରିବାକୁ ଆସିନି ଏଇଠିକି। ଆମେ ଯୋଉ କହନ୍ତି ନା, ସ୍କୁଲ ଗଲେ ପାଠ ପଢିଲେ ଭଲ ଚାକିରିଟେ କରିବା, ଆଉ ବିନା ପାଠରେ ହବନି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ, ସମସ୍ତେ ଆକ୍ଟିଂ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଏ ରିଲ୍ସ ଟାକୁ ଭାବି ଦିଅନ୍ତୁ ପରମାନେଣ୍ଟ ଆଉ ଇଏ ଆମକୁ ସବୁ କିଛି ଦବ। ବହୁତ କମ ଦବ, 95% ଯଦି ନା 5% ହଁ। ଆଉ ତମେ ତମ କର୍ମକୁ, ତମ ଭିତରେ ଯୋଉ କ୍ୱାଲିଟି ଅଛି, ଆବିଲିଟି ଅଛି, ତାକୁ ଚିହ୍ନ, ତମେ ଯଦି ଟ୍ରୁ ଆକ୍ଟର ହବାକୁ ଚାହୁଁଛ। ଆଉ
15 ସେକେଣ୍ଡ ରିଲ୍ସ ରୁ ଜଣକୁ ଜଜ୍ କରିହବନି କି ସେ ଗୋଟେ ଗୁଡ ଆକ୍ଟର ବୋଲି।
କରିହବନି।
ବହୁତ ଡିରେକ୍ଟର, ପ୍ରଡ୍ୟୁସର ମାନେ ବି କହନ୍ତି, ସେ ଫଲୋଅର୍ସ କେତେ ରଖିଛି ତାକୁ କୁହ,
ଫଲୋଅର୍ସ ଦେଖିକି।
ହଁ, ମତେ ଲିଟରାଲି ମୁଁ କହୁଛି, ମତେ ବି ବହୁତ ଜଣ
ଆମେ ତାକୁ ନବା।
ମତେ ସେମିତି ବହୁତ ଥର ଆସିଛି।
କୁହନ୍ତି। ବହୁତ ଥର।
ଭଲ ଆକ୍ଟର କେତେ କୁହ, ମତେ ବଢିଆ ଲାଗିବ।
ହଁ, ଭଲ ଆକ୍ଟର। ମତେ ଲିଟରାଲି ସକ୍ ଲାଗେ କି ଏମାନେ ପ୍ରମୋଟ ଏବାଉଟ ପଚାରୁନାହାନ୍ତି କି କେତେ ପ୍ରମୋସନ କରୁଛି। ଜଣଙ୍କର 300K ଅଛି, ବଟ୍ ସେ ପ୍ରମୋଟ କରୁନି, କଣ ଫାଇଦା?
ମୁଁ ଏଇନା fake follower ନେଇ ଆସିବି।
ଜଣଙ୍କର 30K ଅଛି, ଷ୍ଟିଲ୍ ସେ ପିଲା ପ୍ରମୋଟ କରୁଛି। ତମକୁ ତ ସେ ପିଲାର ଟ୍ୟାଲେଣ୍ଟର କଦର କରିବା କଥା, ନା କି ଫଲୋଅର୍ସ ର।
ସେ ଫଲୋଅର୍ସ ବି ବୁଷ୍ଟିଂ ମାରିକି ବି ସବୁ କିଛି ହଉଛି, ପଇସା ଦେଇକି ବି।
ନାଇଁ, ସେ ଯୋଉ ଜିନିଷ ମୁଁ କହୁଛି।
ଆଉ ମୁଁ ଗୋଟେ ଜିନିଷ କହୁଛି, ସମସ୍ତଙ୍କର ଗୋଟେ ଟାଇମ ଥାଏ, ଗୋଟେ ଜିନିଷ ଥାଏ, ଗୋଟେ ଗୋଟେ ଟାଇମ ଆସେ। ଯିଏ ରିଲ୍ସ ରୁ ଭାଇରାଲ ହେଇଯାଇଛି ହେଇଯାଇଛି, ଠିକ ଅଛି, because ମୁଁ ହିଁ ସେ ସୋସିଆଲ ମିଡିଆ ଥ୍ରୁରୁ, ମୁଁ ନିଜେ ବି ସୋସିଆଲ ମିଡିଆ ଥ୍ରୁରୁ ହିଁ ମୋର ଦି ତିନିଟା ଭିଡିଓ ହେଲା ପରେ, ବଟ୍ ମୁଁ କହିବିନି କି ସୋସିଆଲ ମିଡିଆ ଥ୍ରୁରୁ ହିଁ ମତେ କାମ ମିଳିଛି ବୋଲି।
ଆପଣ
ମୁଁ ଆସିକି ଠିଆ ହେଇଛି, ଲାଇନରେ ଅଡିସନ ଦେଇଛି।
ହଁ, ନିହାତି, ମୁଁ ବି ଦେଇଛି।
ସେ ଅଡିସନ, ସେ ଯୋଉ ଜର୍ଣ୍ଣି, ସେଠୁ ମୁଁ ଶିଖିଛି, ଇନଷ୍ଟାଗ୍ରାମ ରିଲ୍ସ ମୁଁ ଶିଖିନି।
ନା। କିନ୍ତୁ କିଛି ପିଲା ୟାକୁ ଭାବୁଛନ୍ତି କି ଏଇଟା ଆମର ସବୁ କିଛି।
ଏଇଟା ଆମର ସବୁ କିଛି, ଆମେ ଏଇଟା କରିକି ଭାଇରାଲ।
ସେମାନେ ସେଇଟାକୁ ପ୍ଲାଟଫର୍ମ ଭାବି ଦେଇଛନ୍ତି କି ଆମେ ସେଇଠୁ
ହଁ, କିନ୍ତୁ ଏଇଟା ଗୋଟେ କିଛି ଟାଇମ ପାଇଁ Permanent.
Because that's not a permanent thing. ତମେ 5 ମାସ ପାଇଁ ତମେ ଆଜି ଫେମସ ଅଛ, 5 ମାସ ପରେ ତମଠୁ ଗୋଟେ ସୁନ୍ଦର ଝିଅ ଦେଖିବେ ଲୋକ, ତାକୁ ହିଟ୍ କରିଦେବେ। ତାପରେ ତାଠୁ ବେଟର, ତାଠୁ ବେଟର, ତାଠୁ ବେଟର, ଏମିତି ଆସୁଥିବେ, because beauty is not permanent ନା। ଦିନେ ନା ଦିନେ ତ ତମର ମୁହଁରେ ପିମ୍ପଲ୍ସ ଆସିବ, ତମେ ବି ଡାଉନ ହବ, ତମେ ବି ଏଜେଡ ହବ।
ତମର ବି down ହବ, ଏଜେଡ ହବ। ତ ଏଇଟାକୁ ଆମେ ନ ଭାବିବା ଦରକାର ପରମାନେଣ୍ଟ।
Actually.
ତ ପରମାନେଣ୍ଟ ଜିନିଷ ହେଲା
ବଟ୍ ତମର ଯଦି ଆକ୍ଟିଂ ଷ୍ଟ୍ରଙ୍ଗ ଥିବ, ତମେ କେତେ ଏଜ ହେଲା ପରେ ବି କାମ କରିବ। ଆଜି ବି ଅପରାଜିତା ମହାନ୍ତି ହିରୋଇନ।
Legend,
ଆଜି ତାଙ୍କୁ କେହି କୁହନ୍ତିନି କି ସେ ଯୋଉ ଗୋଟେ ଏଜେଡ ଆକ୍ଟର ବୋଲି କେହି ସମ୍ବୋଧନା କରନ୍ତିନି।
ଆମେ କୋଉଠି ନା କୋଉଠି ଆମେ ଯେତେ ଆଗକୁ ପଳେଇବା, କିନ୍ତୁ ଆମ ପ୍ରଥମ ଷ୍ଟେପଟାକୁ କେବେ ଭୁଲିବନି। ଆମେ ଭୁଲିବାନି।
ଭୁଲି ପାରିବାନି।
ଆଉ ଏଇଟା ଗୋଟେ ସର୍କଲ, ଆମେ ଏଠୁ ଚାଲିଛୁ ନା ପୁଣି ଏଇଠି ଆସିବା, ପୁଣି ସେଇଟାକୁ ହିଁ ଦୌଡ଼େଇବା।
ସେମ୍ ଜାଗା।
ସେଇ ଭେଲ ପ୍ୟାଣ୍ଟ, ସେଇ ମୋଟା ଚଷମା 90s ରେ ପିନ୍ଧୁଥିଲେ, ଏବେ ପିନ୍ଧୁନାହାନ୍ତି?
ହଁ
ସେଇ ଟାଇପର ଆଇଲାଇନର, ସେଇ ଟାଇପର
ହଁ,
ସବୁ ଏଭ୍ରିଥିଙ୍ଗ
ଆଉଟଫିଟ୍ସ,
ଏବେ ବହୁତ ହେଇଗଲା।
ଧୀରେ ଧୀରେ।
ସେମ୍।
ମାନେ ଏବେ ଯୋଉ ୟୁନିସେକ୍ସ ଯୋଉ ଜିନିଷଟା ନା, ପୁଅ ଝିଅ କିଛି ଆଉ କମ୍ପେୟାର ନାହିଁ, କାହା ତ କିଛି ନାହିଁ। ସବୁ ତମେ ବି ମୋ ଡ୍ରେସ ପିନ୍ଧି ପାରିବ, ମୁଁ ବି ତମ ଡ୍ରେସ ପିନ୍ଧି ପାରିବି।
ହଁ, ଲିଟରାଲି ମାନେ ନାଉ ଡେଜ୍ ମୁଁ ଏମିତି ଆମେ ବସିଥିଲୁ, ମୋ ଦି କହିଲା ତମମାନଙ୍କର କିଛି ଷ୍ଟାଇଲ ଫାଇଲ ନାହିଁ, ତମେ ଜେଞ୍ଜିସ୍, ତମର କିଛି ନାହିଁ, ତମମାନେ ଆମକୁ କପି କରୁଛ।
ହଁ,
ଆମେ ଯାହା କରୁଥିଲୁ, ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ଆମେ ଦେଖିଥିଲୁ ତମେ ଯୋଉ ଆଜିକାଲି ଯୋଉ ସରାରା ସେଟ୍ ପିନ୍ଧୁଛ, ସେଟା ଏବେ ବାହାରିଛି ବୋଲି ଭାବନି, ସେଟା
ସେଟା କେବେଠୁ
ଆଗରୁ
ଶ୍ରୀଦେବୀ ପିନ୍ଧୁଥିଲେ ତାଙ୍କ ଯୁଗରେ, ସେ 90s 80s ରେ ସେଗୁଡା ପିନ୍ଧୁଥିଲେ, ଯୋଉଟାକୁ ଆଜି ଟ୍ରେଣ୍ଡ କରିକି ଆଣିଦେଇଛ। ଏ ଯୋଉ ବ୍ୟାଗି ଜିନ୍ସ ଦିନେ ଏଇଟାକୁ ମାନେ ପୁଅମାନେ ପିନ୍ଧୁଥିଲେ, ତ ଆଜି ସେଟା ପୁଣି ଟ୍ରେଣ୍ଡରେ ଆସିଛି। ତ ଏବେ କିଛି ନୂଆ ଜିନିଷ ବାହାରୁନି,
ନାଇଁ,
ନାହିଁ।
ପୁରୁଣା ଜିନିଷକୁ ପୁଣି ଭିଡ଼ିକି ଆଣିକି ଥୁଆ ହଉଛି, because ନୂଆ ଜିନିଷ ଇନଭେଣ୍ଟ କରିପାରୁନାହାନ୍ତି।
ବାସ୍।
କେବେ ଟଙ୍ଗ ଟ୍ୱିଷ୍ଟର ଖେଳିଛନ୍ତି?
ହଁ, ଖେଳିଛି, କିନ୍ତୁ ହାରିଛି।
ମୁଁ ବି ସେମ୍ ହାରି ଯାଇଛି।
ମୁଁ ତମକୁ ଗୋଟେ କହିଦଉଛି ଗୋଟେ ସେଣ୍ଟେନ୍ସ, ସେଟାକୁ ତମକୁ ରିପିଟଲି ସ୍ପିଡଲି କହିବାର ଅଛି। ଟଙ୍ଗ ଟ୍ୱିଷ୍ଟର।
ଓକେ।
ପୋଲ ତଳେ ପଲେ ଧଳା ଛେଳି ଥିଲେ, ପଲେ କଳା ଛେଳି ଥିଲେ।
ପୋଲ ତଳେ ପଲେ କଳା ଛେଳି, କଳା ଛେଳି ଥିଲେ, ପଲେ ଧଳା ଛେଳି ଥିଲେ। ପୋଲ ତଳେ ପଲେ କଳା ଛେଳି ଥିଲେ,
ପଲେ।
ପଲେ କଣ ଧଳା ଛେଳି ଥିଲେ।
ଓକେ
ପୋଲ ତଳେ ପଲେ କଳା ଛେଳି।
ପଲେ।
ଓକେ, ଠିକ ଅଛି। ଆମ ହିରୋଇନ ତ ଯାହା କହିଲେ ଛାଡ଼, ନ କହିବା ଭଲ।
ବହୁତ ହି ଖରାପ।
ଏବେ ଆମେ ଦେଖିବା
ମତେ ଖାଲି ପଲେ ଶୁଭିଲା।
ଆମ କୋରିଓଗ୍ରାଫର ତାଙ୍କୁ ଏବେ କହିଛନ୍ତି, ଦେଖିବା ସିଏ କେତେ ବେଟର କହିପାରୁଛନ୍ତି।
ପୋଲ ତଳେ ପଡିଲେ କଳା ଛେଳି ଥିଲେ, ପଲେ ଧଳା ଛେଳି ଥିଲେ। ପୋଲ ତଳେ ପଳେ କଳା ଛେଳି ଥିଲେ, ପଲେ ଧଳା ଛେଳି ଥିଲେ। ପୋଲ ତଳେ ପଲେ ଧଳା ଛେଳି ଥିଲେ, ପଲେ କଳା ଛେଳି ଥିଲେ।
Okay, nice one, nice one. ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନନ୍ଦୁଜୀଙ୍କୁ ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରିବା। ଓକେ, ତ ଆପଣଙ୍କୁ ଯଦି ଅପସନ୍ ଦିଆହବ ନିଜ ହିସାବରେ, ମାନେ ଗୋଟେ ପ୍ରଡ୍ୟୁସର ଆପଣଙ୍କୁ ହାୟାର କଲେ ଏଜ୍ ଏ କୋରିଓଗ୍ରାଫର, ଆପଣଙ୍କୁ କୁହାହବ ଗୋଟେ ଡିରେକ୍ଟରଙ୍କୁ ଚୁଜ୍ କରିବା ପାଇଁ, ଆପଣ କୋଉ ଡିରେକ୍ଟରଙ୍କୁ ଚୁଜ୍ କରିବେ?
ସମସ୍ତେ ଭଲ ଡିରେକ୍ଟର ଏଇଠି ଅଛନ୍ତି, ସେଥିପାଇଁ ତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତ ମୁଁ ଫାଷ୍ଟ ମୁଁ କାହାକୁ ପ୍ରିଫର କରିବି ଯେ ସନ୍ତୋଷ ଭାଇ।
ଏମିତି କୋଉ ଆର୍ଟିଷ୍ଟ ଅଛନ୍ତି ଯାହା ସହିତ ଆପଣଙ୍କୁ କାମ କରିବାକୁ ବହୁତ ଇଚ୍ଛା ଅଛି,
ଆର୍ଟିଷ୍ଟ ଓଲିଉଡରେ
ଆପଣଙ୍କର ଡ୍ରିମ୍ ଅଛି ମୁଁ ଆଙ୍କ ସହିତ ତ ଗୋଟେ କାମ କରିବି ତାଙ୍କ ଭିଡ଼ିଓ ଦେଖିଲା ପରେ?
ମୁଁ ସମସ୍ତଙ୍କ ସହିତ କରିସାରିଛି, ଆଉ ଯଦି ମୋତେ ଆଉଥରେ କାମ କରିବାକୁ ମିଳିବ, ମୁଁ ହ୍ୟାରି ସହିତ କାମ କରିବାକୁ ଚାହିଁବି। ହ୍ୟାରି ସହିତ ଗୀତ ଗାଇବି।
ଓକେ, ହିରୋଇନ?
ହିରୋଇନ୍ ଆପଣ। କାହିଁକିନା ମୁଁ ଫ୍ୟାନ୍ ହେଇଯାଇଛି ଜଗାରେ ପରଠୁ, ତ ମୁଁ ଗାଡ଼ିରେ ବସିକି ଗଲାବେଳଠୁ 2.0 ଦେଖି ଦେଖି ଯିବି।
ଜଗାର କୃପା ସେଇଟା।
ନାଇଁ, ମ୍ୟାମ୍ଙ୍କ ପାଇଁ ଗୋଟେ କ୍ଲାପ୍ ହଉ, କାହିଁକିନା ମ୍ୟାମ୍ ବହୁତ ବଢ଼ିଆ ଆକ୍ଟ୍ରେସ୍ ଜଣେ, ଆଉ ବହୁତ ବଢ଼ିଆ ଲାଗିଛି।
ୟେସ୍, ବହୁତ ବଢିଆ।
ମୁଁ
ଆଚ୍ଛା ମଧୁ, କୋଉ ଡିରେକ୍ଟରଙ୍କ ସହିତ କାମ କରିବା ଗୋଟେ ଡ୍ରିମ୍ ଅଛି?
ସ୍ମୃତି ସାର୍ଙ୍କ ସହିତ ତ ମୋର ଆଗରୁ ଯେତେବେଳେ ମୁଁ ଦେଖେ ତାଙ୍କ ଗୀତ ଗୁଡ଼ା, ଆଗରୁ ଯାହା ବି ଡ୍ରିମ୍ ଥିଲା, ହୋପଫୁଲି ତାଙ୍କ ସହିତ ମୁଁ ତିନିଟା ପ୍ରୋଜେକ୍ଟ କରିଛି, ବହୁତ ବଢ଼ିଆ ଲାଗିଲା, ତାଙ୍କ କାମ ବି ବହୁତ ବଢ଼ିଆ।
ଡ୍ରିମ୍ ଥିଲା।
ଆଉ ସେମିତି ଆଗକୁ ଯିଏ ଆମର ଅଛନ୍ତି, ରାଜା ଡି ସାର୍ ଅଛନ୍ତି କି ଭଲ ଭଲ ଆହୁରି ବି ସେମିତି ଭଲ ଭଲ ଡାଇରେକ୍ଟର ଅଛନ୍ତି, ଯେ ସଞ୍ଜୟ, ସିଏ ମୋର ବହୁତ ବଢ଼ିଆ ସାଙ୍ଗ, ଆଉ ତାଙ୍କ ସହିତ ବି କାମ କରିତେ ଇଚ୍ଛା ଅଛି, ହୋପ୍ ସୋ କାମ ମିଳୁ।
କୋଉ ହିରୋଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି?
ସେମିତି ସମସ୍ତେ ଭଲ। ମୁଁ ଟିକେ ଡ୍ୟାନ୍ସ ଜୋନ୍ ପସନ୍ଦ କରେ, ତ ହ୍ୟାରି ବି ବହୁତ ମାନେ ବହୁତ ଭଲ କରନ୍ତି। ସମ୍ବଲପୁରୀରେ ତ ସିଏ ବହୁତ ଫେମସ୍ ଅଛନ୍ତି, ଆଣ୍ଡ ଇଭେନ୍ ଶୈଳେନ୍ଦ୍ର ସହିତ ମୋତେ ଇଚ୍ଛା ଅଛି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, କଥା ହଉ ହଉ କୁଆଡ଼େ ସମୟ ଚାଲିଗଲା ଆଉ ଆଜିର ଏପିସୋଡ ଏଇଠି ସରିଗଲା। କିନ୍ତୁ ହଁ, ମୁଁ ଆପଣଙ୍କୁ କଥା ଦେଉଛି ପୁଣି ଆଉ ଥରେ ନେକ୍ସଟ ଏପିସୋଡ ନେଇକି ଆସିବି। କିନ୍ତୁ ଏବେ ଆମ ଗେଷ୍ଟମାନଙ୍କୁ ପଚାରିଦେବା ତାଙ୍କୁ ଆମର ଏଇ ଧୁମ୍ ମସ୍ତି ଶୋରେ ଆସିକି କେମିତି ଲାଗିଲା। Madhu,
Special thanks to Tarang Music ଚ୍ୟାନେଲକୁ ଆଉ ଦିବ୍ୟାଙ୍କୁ ଯେ ଆମକୁ ଏଇଠି ଇନଭାଇଟ୍ କରିବାକୁ, ବଢ଼ିଆ ଅପରଚ୍ୟୁନିଟି ଦେବାକୁ, ବଢ଼ିଆ ଗସିପ୍ ହେଲା ଆମ ଭିତରେ। ଆଉ she is a very pretty lady. ଆଉ ନନ୍ଦୁ ଭାଇଙ୍କ ସହିତ ତ ଆସିଛି, he is a very cool chilled person. ତ ବହୁତ ବଢ଼ିଆ ଲାଗିଲା ଆଜିର review.
so thank you so much. କେମିତି ଲାଗିଲା?
5ଟା ୱାର୍ଡ଼ରେ କହିବି।
ଓକେ,
ତରଙ୍ଗ ମୋତେ ଆଣିଛି, ଯାହା ବି ଅଛି ତରଙ୍ଗ ପାଇଁ ଅଛି। ଆଉ ତରଙ୍ଗ ମ୍ୟୁଜିକ୍ର ଧୁମ୍ ମଚାଲେ ତ ମୁଁ ଧୁମ୍
ଧୁମ୍ ମସ୍ତି,
ମସ୍ତି
ମସ୍ତି ତ ହେଲାନି, ଧୁମ୍ ମଚାଲେ ହେଇଗଲା।
ଧୁମ୍ ଚାଲିଗଲା।
ଧୁମ୍ ମଚା।
ଆଉ ଆଜି ଗୋଟେ ନୂଆ ଲୋକଙ୍କ ସହିତ ମୋତେ ଦେଖିବାକୁ ମିଳିଲା, ଯୋଉଟା ମୁଁ ୟୁଟ୍ୟୁବରେ ସବୁବେଳେ ତାଙ୍କ ଫ୍ୟାନ୍ ହେଇକି ଥିଲି ମ୍ୟାମ୍ଙ୍କର। Thank you so much Tarang Music ମୋତେ ଡାକିଥିବାରୁ। ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଛୋଟ ବେଳୁ ଦେଇଛନ୍ତି, 29 ବର୍ଷ ହେଇଗଲା, ଆଉ କିଛି ବାଟ ନେଇଯାଆନ୍ତୁ।
Thank you so much. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ତ ଏଇଠି ସରିଯାଉଛି, କିନ୍ତୁ ମୁଁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ପୁଣି ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ସହିତ ଫେରିବି। ସେବେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।